ଆବାସିକ ବିଦ୍ୟାଳୟରେ ପଢୁଥିବା ନାବାଳିକା ଦୁଷ୍କର୍ମ ମାମଲା। ତୃତୀୟ ଶ୍ରେଣୀରେ ପଢୁଥିବା ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାର ବିତିଗଲାଣି 19 ଦିନ। ହେଲେ ଏବେ ବି ପୋଲିସର ହାତ ଖାଲି। ଥାନାରେ ମାମଲା ହୋଇଛି, ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଯାହାର ପ୍ରତିବାଦରେ ନାବାଳିକାକୁ ନ୍ୟାୟ ଦାବିରେ ବିଜେଡି ଏବଂ କଂଗ୍ରେସ ଦଳ ପୃଥକ ପୃଥକ ପୀଡ଼ିତାଙ୍କର ପରିବାରକୁ ଭେଟିଛନ୍ତି। ଏହା ସହିତ ପାଠ ପଢୁଥିବା ଆବାସିକ ବିଦ୍ୟାଳୟକୁ ଯାଇ ପଚରାଉଚରା କରିଛନ୍ତି। ନାବାଳିକା ରହୁଥିବା ହଷ୍ଟେଲକୁ ଯାଇ ଦେଖିଛନ୍ତି। ପରିବାର ଏବଂ ପୀଡ଼ିତାକୁ ଭେଟିବା ପରେ ଏ ଘଟଣାରେ ଜଡ଼ିତ ଥିବା ଅଭିଯୁକ୍ତକୁ 24 ଘଣ୍ଟା ଭିତରେ ଧରା ନକଲେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦିଆଯାଇଛି। ଗୁନେଇଗୁଡ଼ାରେ ଥିବା ଆବାସିକ ବିଦ୍ୟାଳୟରେ କିଛି ଦୁର୍ବୃତ୍ତ ପଶି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ପୀଡ଼ିତାଙ୍କର ପରିବାର ମାଛକୁଣ୍ଡ ଥାନାକୁ ଯାଇ ଏତଲା ଦେଇଛନ୍ତି। ତେବେ ନାବାଳିକା ଜଣଙ୍କୁ ସ୍ଥାନୀୟ ମେଡିକାଲରେ ଚିକିତ୍ସା ନକରି କୋରାପୁଟ ମେଡିକାଲକୁ ପଠାଇବା ନେଇ ପ୍ରଶ୍ନ ଉଠୁଛି। ଜଣେ ପରେ ଜଣେ ନାବାଳିକା ଏପରି ଦୁଷ୍କର୍ମର ଶିକାର ହେଉଛନ୍ତି। ସରକାର ଚୁପ୍ ବସିଛନ୍ତି। ନାରୀ ସୁରକ୍ଷା ନେଇ ଦିଆଯାଇଥିବା ନାରାବାଜି ପ୍ରହସନ ପାଲଟିଛି। ଖୁବ୍ ଶୀଘ୍ର ଏ ଘଟଣା ନେଇ ପଦକ୍ଷେପ ନେବା ପାଇଁ ଦାବି କରାଯାଉଛି।
ଏଟା ଘଟଣାଟା 13 ତାରିଖରୁ ଆଜ୍ଞା ଆଇଲାଟା, ଆମେ 30 ତାରିଖରୁ ଏକା ଜାଣିଲୁ। ଜାଣିଲୁ ବୋଲି ଘରେ ଆଣିବା ପାଇଁ ଏକା ଜାଣିଲୁ। ଝିଅକୁ ଯେତେ ମା ମନ ଦେଖିଲା ପାଇଁ ଏକା ଆମେ ଜାଣିଲୁ ଆଜ୍ଞା। ତାପରେ ବାହାରିଗଲୁ ସେ ସ୍କୁଲ ଏକା। ସ୍କୁଲ ଯିବାକୁ ନାଇଁରେ ବାବୁ, ଗେଣ୍ଟ ମାରୁଥିଲେ, ଏଇଟା କରୁଥିଲେ, ସେଟା କରୁଥିଲେ, ସେଟା ତ କିଛି ହୋଇନାହିଁ ବୋଲି କହିଲା। ସେଟା କହିବାରୁ ମେଡ଼ିକାଲ ଧରିଗଲୁ ଆଜ୍ଞା। ହଁ, ନାଇଁ, ମେଡ଼ିକାଲ ଧରିଗଲୁ, ସ୍କୁଲରୁ ଯାଇ ମେଡ଼ିକାଲ ଧରିଗଲୁ। ମେଡ଼ିକାଲ ଯିବାରୁ ନାଇଁ, ତମେ ଏଠି ଆମେ କିଛି କରିବୁ ନାହିଁ, ତମେ ଥାନାରେ ଏଫଆଇଆର ଦେଲେ ଏକା କରିବୁ ବୋଲି କହିଲେ। ଥାନାରେ ଏଫଆଇଆର ଦେଇଦେଲୁ। ଏଫଆଇଆର ଦେଇଦେଲେ, ତାପରେ ଏଫଆଇଆର ଦେଇକରି ବାହାରି ଆଇଲୁ ଆଜ୍ଞା। ବାହାରି ଆସି ଯଦି ଝିଅକୁ ମେଡ଼ିକାଲରେ ଏକା ରଖି ଅଛୁ ଆଜ୍ଞା।
ଯେଉଁ ନାବାଳିକା ଶିଶୁ ପ୍ରତି ଗଣଦୁଷ୍କର୍ମ ହେଇଛି, ଆଜି ଆମେ ଗାଁରେ ପହଞ୍ଚିଥିଲୁ, ତାଙ୍କ ପରିବାର ସହିତ ଦେଖା କରିଥିଲୁ ଏବଂ ଆଜି ଆମେ ଯେଉଁ ବିଦ୍ୟାଳୟରେ ସେ ରହିକି ପାଠ ପଢ଼ୁଥିଲା ସେଇଠି ମଧ୍ୟ ଆମେ ଆସି ପହଞ୍ଚିଥିଲୁ। ନିଶ୍ଚିନ୍ତ ଭାବରେ ଏଠି ସତ୍ୟତା ଅଛି, ଝିଅ ପ୍ରତି ଗଣଦୁଷ୍କର୍ମ ହେଇଛି। ଯେଉଁ 15-16 ଦିନ ଝିଅଟା ହଷ୍ଟେଲରେ ରହିଲା, ସେତେବେଳେ ତାକୁ ପୁରା ଭୟ ଦେଖାହେଇଛି, ତାକୁ କାହାକୁ କିଛି କହିବନି ବୋଲି।
ନିହାତି ପକ୍ଷେ ଆମେ ପ୍ରଥମେ ଗାଁକୁ ଯାଇଥିଲୁ। ଆମର ବିଜୁ ଜନତା ଦଳ ତରଫରୁ, କୋରାପୁଟ ବିଜେଡି ଟିମ୍ ତରଫରୁ ଆସି ଏଠି ଆମେ ପହଞ୍ଚିଛୁ। କେମିତି ସେ ପରିବାର ଏବଂ ସେ ଝିଅଟି ନ୍ୟାୟ ପାଉ, ଆମର ପ୍ରଥମ ଲକ୍ଷ୍ୟ। ଆଉ ଏଇଠି ପ୍ରଥମେ ଗାଁକୁ ଯାଇକି ଆସିଲୁ, ତାପରେ ଏଇଠି ଆସିକି ଆମେ ସ୍କୁଲରେ ବର୍ତ୍ତମାନ ପହଞ୍ଚିଥିଲୁ। ସ୍କୁଲ ଦେଖିକି ଯାହା ଲାଗୁଛି, ଏଇଠି ଶିଶୁମାନେ ସୁରକ୍ଷିତ ରହିଲା ଭଳିଆ କିଛି ବ୍ୟବସ୍ଥା ସେମିତି କିଛି ନାହିଁ।
ଏବେ ବି ଆସିନଥାନ୍ତା, ଲୁଚେଇକିରି ରଖିଥାନ୍ତେ ସେ। ଯେହେତୁ ତାଙ୍କ ମା ବାପା ଆସିଲେ ପିଲାକୁ ନେବା ପାଇଁ, ସ୍କୁଲ ଛୁଟି ହେଲା, ସେ ପର୍ଯ୍ୟନ୍ତ ତାଙ୍କ ମା ବାପାଙ୍କୁ ଜଣେଇଲେନି ଯେ ଘଟଣାଟା ଘଟିଛି, ଆମେ ପୋଲିସରେ ଦେବୁ କି କ'ଣ କରିବୁ। ତେଣୁ ଇଏ ସମ୍ପୃକ୍ତ ଅଛନ୍ତି କାମରେ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।